ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଏନ୍ତା କଲକ୍ତର କେନସି ଜିଲ୍ଲାକେ ନାଇଁ ମିଲୁ। ଆମେ କଥା ହଉଛେଁ ସୁବର୍ଣ୍ଣପୁର ଉରଫ ସୋନପୁରର ଜିଲ୍ଲାପାଳ ବିମଲେନ୍ଦୁ ରାୟଙ୍କର ବାବଦ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଏରିଆ ସୋନପୁରର ରୋଡ ରାସ୍ତାର ଅବସ୍ଥା ଯଦି ଦେଖମା, ଅତି ଦୟନୀୟ ଅଛେ। ରାମପୁରନୁ ବିନିକା ଆଉ ସେନୁ ସମ୍ବଲପୁର ସୋନପୁରର ମୁଖ୍ୟ ସଡ଼କ ପହଞ୍ଚବାର ଯାଏ ଦେହର ହାଡ଼ ମାନେ କୀର୍ତ୍ତନ କରି ଲାଗସନ୍। ସେନ୍ତେ ଡୁଙ୍ଗରିପାଲି ଚେରୁପାଲି ରାସ୍ତାର ଅତି ଶୋଚନୀୟ ଅବସ୍ଥା ଅଛେ। ସେଥିର୍ ଲାଗି ଗତକାଲି ସୋମବାର ରାସ୍ତା ମରାମତି ଦାବି ଲାଗି ଡୁଙ୍ଗରିପାଲିବାସୀ ଦୋକାନ ବଜାର ବନ୍ଦ କରି ରାସ୍ତା ରୋକ କରିଥିଲେ। ଜିଲ୍ଲାପାଳ ଡୁଙ୍ଗରିପାଲି ଆସିଥିଲେ, କିନ୍ତୁ ଥରେ ଭିଲ୍ ଆନ୍ଦୋଳନ ଜାଗାକେ ଡୁଙ୍ଗି ନାଇଁ ଯାଇ ଆଉ ଲୁଚି କରି ପଲେଇଗଲେ। ସେଥିର୍ ଲାଗି ଆଜି ମଙ୍ଗଳବାର ଦିନେ ଫେର୍ ଆନ୍ଦୋଳନରେ ବସିଛନ୍ ଲୋକେ। ଖବର ଛାଡ଼ବାର ପର୍ଯ୍ୟନ୍ତ କଲେକ୍ଟର ମହୋଦୟଙ୍କର ଦେଖା ଦର୍ଶନ ନାଇଁ ଥାଇ। ଜୟ ହୋ ବିଜେଡି, ଜୟ ହୋ ମନ୍ତ୍ରୀ ଆଉ ଜୟ ହୋ କଲେକ୍ଟର କି।
ଆଜିର ଯେନ୍ ଦ୍ୱିତୀୟ ଦିନର ଆନ୍ଦୋଳନ ଜାରି ରହିଛି, କାଣା କାଣା ବନ୍ଦ ଅଛି ଆଉ କାଣା ନିଷ୍ପତ୍ତି ନିଆହେଇଛି?
ଦେଖୁନ୍ ଆଜ୍ଞା, ଡୁଙ୍ଗୁରିପାଲି ହଉଛେ ଶାନ୍ତିପୂର୍ଣ୍ଣ ବାତାବରଣର ଜାଗା ନା। ଇନ କେଭେ କେନ୍ସି ବି ଅସାମାଜିକ କାମ ଡୁଙ୍ଗୁରିପାଲିରେ ନାଇଁ ହୁଏ। ଆଜି ଡୁଙ୍ଗୁରିପାଲି ଅଞ୍ଚଳବାସୀ ପ୍ରଥମ କରି ଗତକାଲି ଆଉ ଆଜି ଦ୍ୱିତୀୟ ଦିନ ପ୍ରଥମ କରିକିରି ଆମର ରୋଡ଼ ରାସ୍ତା NH national highway ଲାଗି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁଁ। ବହୁତ ଦୁଃଖର କଥା ଯେ କାଲି ଆମେ ଆଶା କରିକିରି ବସିଥିଲୁ ଯେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆସିଥିଲେ ବ୍ଲକ ଅଫିସକେ ଗ୍ରିଭେନ୍ସରେ, ସେ ଅଥଚ ଆସିକିରି ଆମର୍ ନିକେ ଆସିକିରି ବସବେ, ଆମର୍ ସାଙ୍ଗେ କଥାବାର୍ତ୍ତା ହେବେ ଯେ ଏନ୍ଏଚ୍ର ରାସ୍ତା କାମ ଯେନ୍ତା ହେଇପାରବା, ତାର ତ୍ୱରାନ୍ୱିତ ଭାବରେ ବି ଯେନ୍ତା ହେଇପାରବା, ସେଥିର୍ଲାଗି ସେ ଆମର୍ ସାଙ୍ଗେ ଡିସ୍କସନ୍ କରବେ। ବହୁତ ଆଶା ରଖିଥିଲୁ ଆମେ। ସେ ଆଶାକେ ଆମର୍ ଛାରଖାର କରିକିରି ଜିଲ୍ଲାପାଳ କେନ୍ ବାଟେ ଲୁକିକିରି ପଲାଲେ, ଯେନ୍ଟାକି କି ଆମର୍ ସମସ୍ତଙ୍କୁ ଗୋଟେ ହିନିସ୍ତା ବାଗି ବି ଲାଗଲାନି ଯେ ଜିଲ୍ଲାପାଳକେ ଆମେ ସମସ୍ତେ ବାପା ବୋଲିକିରି ଭାବସୁଁ। ଆଜି ଆମେ ତାର ଛୁଆ ହଉଁ, କିନ୍ତୁ ଆମେ ସମସ୍ତେ ଖରାରେ ଦୋକାନ ବଜାର ବନ୍ଦ କରିକିରି ଡୁଙ୍ଗରିପାଲି ଆଜି ଦେଖୁନ୍, ଗୋଟେ ବି ଦୋକାନ ବଜାର ନାଇଁ ଖୋଲି, ସବୁ ଦୋକାନ ବଜାର ବନ୍ଦ। ତାର ସତ୍ତ୍ୱେ ଆଜି ଆମେ ଖରାରେ ଖାଇ ଖାଇକିନା ବସିଛୁ। ତଥାପି ଆମର ଜିଲ୍ଲାପାଳଙ୍କୁ ଆମର ଦୁଃଖ ବି ଜଣା ବି ନାଇଁ ପଡ଼ବାର୍। ଆଉ ଆଜି ଜଣା ନାଇଁ ପଡ଼ଲେ କେବେ ଜଣା ପଡ଼ବା? ଏତ୍କି କହିକିରି ମୁଁ ଏତ୍କି କହବାର୍ ଲାଗି ଜିଲ୍ଲାପାଳଙ୍କୁ ଚାହିଁବି ଯେ ଡୁଙ୍ଗରିପାଲିକେ ହେୟ ନାଇଁ ଭାବୁନ୍। ଡୁଙ୍ଗରିପାଲିକେ ଯେତ୍କି ଦିନ ଛୋଟ ଦେଖିଲେ ଦେଖିଲେ ନ, ଆଉ ଡୁଙ୍ଗରିପାଲିକେ ଛୋଟ ଆକାରରେ ନାଇଁ ଦେଖୁନ୍।
କର ହୋ।
ନା ନା, ଠିକ।
ହଁ, ବୋଲ ହଁ ପଚର।
ଆଜି ଦ୍ୱିତୀୟ ଦିନରେ ଡୁଙ୍ଗରିପାଲିରେ ରାସ୍ତା ରୋକ କରାଯାଇଛି। ଜିଲ୍ଲାପାଳଙ୍କର କାଣା ଆଭିମୁଖ୍ୟ ରହିଲା, କହିବେ ଟିକେ?
ଦେଖୁନ୍ ଆଜ୍ଞା, କାଲି ଆମେ ଷ୍ଟ୍ରାଇକ୍ ଆରମ୍ଭ କରିଛୁ। ଏଇଟା ଏଇ ଯେନ୍ 12 କିଲୋମିଟର ସୋନପୁର ଜିଲ୍ଲାରେ NH ଯାଇଛେ, ସେ ତାର ଦୁରାବସ୍ଥା ଉପରେ। ଆରୁ କାଲି ଜିଲ୍ଲାପାଳ ଇନ ପ୍ରେଜେଣ୍ଟ ଥାଇକିରି ଆମର ଆନ୍ଦୋଳନ ତ କେନ୍ସି କମିଟି ସାଙ୍ଗେ ଆଲୋଚନା ନାଇଁ କଲେ, ସେ ପଲାଲେ। ଆଜି 2 ନମ୍ବର ଦିନରେ ଆମେ ଏଇଟା ପୁଣି ଚେରୁପାଲିରୁ ଚିନାଜୁରି ସବୁ ଗାଡ଼ି ମଟର, ଦୋକାନ ବଜାର, ଅଫିସ୍ ପତ୍ର ସବୁ ବନ୍ଦ କରିଛୁ। ଆଉ ଜିଲ୍ଲାପାଳ ଯେତେବେଳେ ତକ ନାଇଁ ଆଇବେ, ଆମର ଦାବି ପୂରଣ ନାଇଁ କରିବେ, ସେତେବେଳେ ତକ ଏ ଆନ୍ଦୋଳନ ଚାଲୁ ରହିବା। ଆର୍ ଏମାନେ ଯେନ୍ ହିସାବରେ ଅଣଦେଖା କରୁଛନ୍ ଡୁଙ୍ଗରିପାଲି ଅଞ୍ଚଳକେ, ସେଟା ଡୁଙ୍ଗରିପାଲି ଅଞ୍ଚଳବାସୀ କେବେ ବି ବରଦାସ୍ତ ନାଇଁ କରନ୍। ଆରୁ ଆମର ଦାବି ରହିବା, ଏଇ NH କାମ ଶୀଘ୍ର ହଉ, ଲୋକ ସୁବିଧା ପାଉନ୍, ଆର୍ ଏଥିର ଉପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଉନ୍।